ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା କ୍ଷେତ୍ରରେ ମିଶନ ଶକ୍ତି ପ୍ରମୁଖ ଭୂମିକା ଗ୍ରହଣ କରିଛି। ମାତ୍ର କିଛି ସ୍ଥାନରେ ମିଶନ ଶକ୍ତିକୁ ଦୁରୁପଯୋଗ କରି ହଡପ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। କୁକୁଡ଼ା ଫାର୍ମ କରିବା ନାଁରେ ଲକ୍ଷାଧିକ ଟଙ୍କା ସବସିଡି ଉଠାଇ ନେଇଛନ୍ତି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଭାପତି ଓ ସମ୍ପାଦକ। ଗ୍ରୁପର ଅନ୍ୟ ସଦସ୍ୟମାନେ କୁକୁଡ଼ା ଫାର୍ମ ସମ୍ବନ୍ଧରେ କିଛି ଜାଣିନଥିବା ବେଳେ ଅନ୍ୟ ଜଣେ ବ୍ୟକ୍ତିଙ୍କ ଫାର୍ମକୁ ଦେଖାଇ 1,44,000 ଟଙ୍କା କରିଛନ୍ତି ଚଳୁ। ଏଭଳି ଏକ ଘଟଣା ନଜରକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନ ସାମାକୁଳା ଗାଁରେ।
ମା ବୀଣାପାଣି ଏସ୍ଏଚ୍ଜି ଗ୍ରୁପ୍ ନାଁରେ ସଙ୍ଗୀନ ଅଭିଯୋଗ। ଅନ୍ୟର କୁକୁଡ଼ା ଫାର୍ମକୁ ଦେଖାଇ ସବସିଡି ଟଙ୍କା ଆତ୍ମସାତ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନ ସାମକୁଳା ଗାଁରେ। ଗ୍ରୁପର ସଭାପତି ଓ ସମ୍ପାଦକକୁ ଛାଡ଼ିଦେଲେ ଆଉ କୌଣସି ସଦସ୍ୟ ଜାଣିନାହାନ୍ତି କୁକୁଡ଼ା ଫାର୍ମ ସମ୍ପର୍କରେ। 3,60,000 ଟଙ୍କାର ପ୍ରକଳ୍ପ ହାତେଇ ନେଇ ଚଳୁ କରିଛନ୍ତି 1,44,000 ଟଙ୍କାର ସବସିଡି। ଅନ୍ୟ ଲୋକର ଫାର୍ମକୁ ଦେଖାଇ ପ୍ରଥମ ପର୍ଯ୍ୟାୟରେ ଗ୍ରୁପର ବ୍ୟାଙ୍କ ଜମା ଖାତାରୁ 2022 ଅଗଷ୍ଟ 23ରେ 57,600 ଟଙ୍କା ଚଳୁ କରିଥିବା ବେଳେ ବଳକା 86,400 ଟଙ୍କାକୁ ମଧ୍ୟ ଚଳୁ କରିଛନ୍ତି ସଭାପତି ଓ ସମ୍ପାଦକ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେହି ଫାର୍ମର ମାଲିକ ଓ ଗ୍ରୁପର ସଦସ୍ୟା।
ଯେ ମୋ ଫାର୍ମକୁ ସବସିଡ଼ି ମାନେ ସହ କରିକି ସବସିଡ଼ି ପଇସା ଏସ୍ଏଚ୍ଜି ଗ୍ରୁପ୍ ବୀଣାପାଣିକୁ ଲାଗିଛି ବୋଲି। ମା ବୀଣାପାଣି ଗ୍ରୁପ୍ର ସେକ୍ରେଟାରୀ, ପ୍ରେସିଡେଣ୍ଟ ପ୍ଲସ୍ ବିଭିଓ ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ମା ବୀଣାପାଣି ଗ୍ରୁପକୁ ଯେଉଁ ସବସିଡ଼ି ପଇସା ଆସିଥିଲା, ମାନେ ମୋ ଫାର୍ମ ନାଁରେ, ସେଇଟା ସେମାନେ କ'ଣ କରିଛନ୍ତି ନା ଭାଗବଣ୍ଟା କରିକି ନେଇଛନ୍ତି।
ମୁଁ ବୀଣାପାଣି ଗ୍ରୁପ୍ର ଜଣେ ସଦସ୍ୟ ଅଛି। ଆଉ ଆମ ଗ୍ରୁପ୍ରେ ତ କୁକୁଡ଼ା ପାଳନ କରିଛନ୍ତି କି କି ମୁଁ ଜାଣିନି, କିନ୍ତୁ ସେମାନେ ପଇସା ଉଠେଇକି ସବସିଡ଼ି ପଇସା ଆଣିକି ଖାଇ ଦେଇଛନ୍ତି। ମୁଁ ସେ ବାବଦରେ କିଛି ଜାଣିନି।
ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ବେଶ୍ ତତ୍ପର। ସରକାର ପ୍ରାଣୀ ସାଧନ ଉନ୍ନୟନ ବିଭାଗ ଆନୁକୂଲ୍ୟରେ କୁକୁଡ଼ା ଫାର୍ମ କରିବାର ଯୋଜନା ପ୍ରସ୍ତୁତ କରିଛନ୍ତି। ଇଚ୍ଛୁକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆବେଦନ କରି ଏହି ଫାର୍ମ ପ୍ରସ୍ତୁତ କରିବାର ଯୋଜନା ରହିଛି, ଯେଉଁଥିରେ 1,44,000 ଟଙ୍କା ସବସିଡିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଫଳରେ ମହିଳାମାନେ ଅଧିକ ଲାଭବାନ ହେବେ। ମାତ୍ର ସବସିଡି ଟଙ୍କା ହାତେଇବାକୁ ଅନ୍ୟର କୁକୁଡ଼ା ଫାର୍ମକୁ ଦେଖାଇ ଅର୍ଥ ଆତ୍ମସାତ କରିବାକୁ ପଛାଉ ନାହାନ୍ତି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। ଏପରିକି ସ୍ଥାନୀୟ ସରପଞ୍ଚ ମଧ୍ୟ ଏସ୍ଏଚ୍ଜି ଗ୍ରୁପ୍ କରିଥିବା କୁକୁଡ଼ା ଫାର୍ମକୁ ଅସ୍ୱୀକାର କରିଛନ୍ତି।
ନା ସାର୍, ସେମିତି ତାଙ୍କର କୌଣସି ଗ୍ରୁପ୍ ବା ଏସ୍ଏଚ୍ଜି ଗ୍ରୁପ୍ ବା ବୀଣାପାଣି ଯେଉଁ ଗ୍ରୁପ୍ କଥା କହିଲେ, ସେମିତି କିଛି କୁକୁଡ଼ା ଚାଷ ସେମାନେ ଏପର୍ଯ୍ୟନ୍ତ କରିନାହାନ୍ତି, ନେଇନାହାନ୍ତି ବି ସେମିତି ମୋର ଯେଉଁଟା ଜାଣିବାର। ଆଉ ସେଠି ତ ଗୋଟେ କୁକୁଡ଼ା ଫାର୍ମ ହୁଏ ଆମର ସାମକୁଡ଼ା ଭିଲେଜର ଯେଉଁଟା, ସେଟା ଏଇ ବର୍ଦା କାନ୍ତ ମହାନ୍ତ, ସେ ଗୋଟେ କୁକୁଡ଼ା ଫାର୍ମ କରନ୍ତି। ଆଉ ସେମିତି ତ ତାଙ୍କର ଆଉ ଏମିତି ତାଙ୍କର ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ତରଫରୁ ଯେଉଁ ଭିଲେଜର ସେମିତି କରିନାହାନ୍ତି।
ପ୍ରଥମତଃ ଆମେ ଯେତେବେଳେ ସେମାନେ ଘର ଗୋଟେ ଆମକୁ ଶୋ କରୁଛନ୍ତି, ତାର ଜିଓ ଟ୍ୟାଗ୍ ସବୁ ମେମ୍ବରଙ୍କ ସହିତ କରୁଛନ୍ତି, ତାପରେ ସେମାନଙ୍କ ଆକାଉଣ୍ଟକୁ ଫାଷ୍ଟ ଫେଜ୍ର ସବସିଡ଼ି ଯାଉଛି। କିନ୍ତୁ କେତେ କେତେ ଜଣ ଗ୍ରୁପ୍ ତାକୁ ଭବିଷ୍ୟତରେ ଆଗକୁ ଆଗକୁ କଣ୍ଟିନ୍ୟୁ କରୁଛନ୍ତି, ଅଧିକ ବ୍ୟାଚ୍ ରଖୁଛନ୍ତି। କିଏ ଗୋଟେ କି ଦୁଇଟା କି ତିନିଟା ବ୍ୟାଚ୍ ପରେ ଅନ୍ୟାନ୍ୟ କାରଣରୁ ତାକୁ ବନ୍ଦ କରୁଛନ୍ତି। କିନ୍ତୁ ଯେଉଁ ସବସିଡ଼ିଟା ଦିଆହେଉଛି, ଗୋଟେ ବ୍ୟାଚ୍ର ଖର୍ଚ୍ଚ ଉପରେ ହିଁ ତାଙ୍କୁ ଦିଆହେଉଛି।
ମୟୂରଭଞ୍ଜ ଜିଲ୍ଲାରେ ମ୍ୟାକ୍ସିମମ୍ ସଫଳତା ପାଇଛୁ ଆମେ। କିନ୍ତୁ କିଛି ମହିଳା ସ୍ୱୟଂସହାୟକ ଗୋଷ୍ଠୀ ତାଙ୍କର ଟିକେ ସମନ୍ୱୟ ଅଭାବରୁ ପରିଲକ୍ଷିତ ଏଇଟା ହେଇଛି, ଅସୁବିଧା ପରିଲକ୍ଷିତ କରାଯାଇଛି। ସମନ୍ୱୟ ଅଭାବରୁ କିଛି ଫାର୍ମ ଭାଙ୍ଗି ଯାଉଛି। ତାପରେ ତାଙ୍କର ମନୋମାଳିନ୍ୟ ଯୋଗୁଁ ପଇସା ପତ୍ର ତାଙ୍କର ହିସାବ ପତ୍ର ବି ଠିକ୍ ଠାକ୍ କରିପାରୁନାହାନ୍ତି। କିନ୍ତୁ ମ୍ୟାକ୍ସିମମ୍ କେସ୍ରେ ମୁଁ ମୋତେ ନିଜେ ଚାରି ପାଞ୍ଚଟା ଦେଖିଛି, ଆମ ଜିଲ୍ଲାରେ ଭଲ ଚାଲିଛି।
ସରକାରୀ ଯୋଜନାକୁ ଚଳୁ କରି ଖାଇଥିବା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ବିରୋଧରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଭିଡିଓଗ୍ରାଫର ଦେବେନ୍ଦ୍ରନାଥ ଦାସଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।